ଅମୃତ ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ, ଏ କାର୍ଯ୍ୟକ୍ରମରେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। 75 ବର୍ଷ ସ୍ୱାଧୀନତା ପରେ ଅମୃତ ମହୋତ୍ସବ ପାଳନ କରାହେଉଛି। ଏ ମାଟି ନୂଆଦିଲ୍ଲୀରେ ଗୋଟେ ସ୍ମାରକୀ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ସ୍ମାରକୀ କରିବେ ଏବଂ ଅମୃତ ମହୋତ୍ସବର ପ୍ରେରଣା ଉତ୍ସାହ ସମସ୍ତଙ୍କୁ ମିଳିବ। ସମସ୍ତଙ୍କ ଘରୁ ମାଟି ନିଆଯିବ, ସବୁ ସ୍ୱାଧୀନତା ସେନାନୀଙ୍କ ଘରୁ ଗାଁରୁ ମାଟି ନିଆଯିବ, ଘରୁ ମାଟି ନିଆଯିବ ଏବଂ ଯେଉଁମାନେ ଦେଶମାତୃକା ପାଇଁ ନିଜ ଜୀବନ ଦେଇଛନ୍ତି, ଅସହ୍ୟ କଷ୍ଟ ଯନ୍ତ୍ରଣା ସହିଛନ୍ତି, ତାଙ୍କ ମାଟିର ସ୍ମାରକୀ ଦିଲ୍ଲୀରେ ତିଆରି ହେବ ଏବଂ କଳସରେ ସେ ମାଟି ଯିବା ବ୍ୟବସ୍ଥା ହେଉଛି। ଏବଂ ଏ କାର୍ଯ୍ୟକ୍ରମ ପାଇଁ ବୃକ୍ଷରୋପଣ 75ଟି ଗଛ ଲଗାଯିବ ସର୍ବନିମ୍ନ, ସବୁ ଜାଗାରେ ଏ ଗଛ ବୃକ୍ଷରୋପଣ କାମ ଆରମ୍ଭ ହେଇଛି।